ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ସକାଳୁ ସକାଳୁ ଏଠି ମୁଁ ଉଠିଗଲି ଆଉ ଫ୍ରେଶ୍ ହେଇଗଲି। ଉଠିକି 4:30 ବଜେ, ବଜବା 5 ଏଥର। ତ ଚାଲୁନ୍, ବନ୍ଧା ଚିତ୍ରା ଟିକେ କରସି, ତାରପରେ କିନି ଗୋବର ଟିକେ ଲିପବାର ଅଛି। ତ ଫାଷ୍ଟ ବାହାର ଆଡ଼ରେ ତ କାମ କରସି, ଆପଣମାନେ ଜାଣିଛୁ। ଆଉ କେହି ଶୋଇକିରି ନିହେ ଉଠନ୍ ଅଛେନ୍। ଆଉ ସବୁଆଡ଼େ କିନି ଗୁଣ ଗୁଣ ଉଠିଗଲାନ, ଖତ ଘଷିବାର ଅଛି। ଏଇଟା ମୋର୍ ସବୁଆଡ଼େ ବନ୍ଧା ଚିତ୍ରା ସରିଲା। ବନ୍ଧାବାର ଭିଡ଼ିଓ ନାଇଁ କରିନ ମୁଇଁ, କାହିଁ ଇରିଟେଟିଂ ଲାଗ୍ସି କହିଲେ ଜଣେ ବେଲେ ନାଇଁ କରବାର୍ ନ ହେତୁ। ଆଉ ଏଇଟା ସବୁଆଡ଼େ କଚରା କଚରି ଉଣିଦେଲି। ଆଉ ତାରପରେ ଏଇଟା ଗୋବର ରଖିଛି ମୁଇଁ, ସବୁଆଡ଼େ ଲିପବାର ଅଛି। ପୁରା ଗୁଣା ଉଡ଼ିଗଲାନ, ବହୁତ ଦିନ ହେଲାନ ନାଇଁ ଘଷବାର୍ କିନି। ଆଉ ଗୋବର ମିଲେନି ଆମର ଇନ, କାହାକେ ଘିନେଇ କହବ ବୋଲେ ଯାକର ଗୋବର। ଆଉ ଏଇଟା କିନି ସିମେଣ୍ଟ କାକାଟେ ରଖା ହଉଛି କିନି, ବେଶୀ ଗୁଣାଗୁଣି ହଉଥିଲା ଆଉ କାମ କରି ନାଇଁ ହେବାର୍ କିନି। ବହୁତ ଦିନ ହେଇଗଲାନ, ଆଜ ଆମୁ କାଲି ଆମୁ କରୁଛନ୍ ବୋଲେ ସିମେଣ୍ଟ ଫେର୍ ଇଟା ବେଲେ ଫେର୍ କେଚା ହେବା ବୋଲେ ବି ପ୍ରାୟ କରି ବି ନାଇଁ ଗୋବର ଘିନଉଥାଇ ଘଷବାର୍ ଲାଗି। ଆଉ ଏଇଟା ନାଇଁ ଆସବାର୍ ବେଲେ ଘଷି ଘୁଷା ଦେସିନି ବୋଲି ପୁରା କେଚକେଚା ହେଇଗଲାନ। ଆଉ ଏଥର ଆମର୍ ତଞ୍ଜା ଘରଟା ବି କରବେ କାମ, ଆମରଟା ବି କରବେ ବୋଲେ ତ ଆଉ କେଚକେଚା ହେବା। ତ ଏସନ୍ ତ ନାଇଁ ହେବାର୍ ବେଲେ ସଫା କରିଦେସି ସବୁଆଡ଼େ ଘଷି ଘୁଷା କରି କହିଲି ମୁଇଁ। ଆଉ ଧୁଇଲ୍ ବାଲ୍ ସବୁ ଦୁଆର ବି ବାଟୁନ ବୋଲେ ତ ଆଉ କେଚକେଚା ହେବା। ଆଉ ଜିନିଷ ସିମେଣ୍ଟର କାମ କେତେ କେଚରା ହେସି। ଘର ବନାଲେ ତ ଘର ଏତେ କେଚକେଚା ହେସି ଯେ କହନି, ସଖଲିବାଟା ମୁସ୍କିଲ ହେ। ତ ଗୋବର ଟିକେ ଲିପି ଦେଲେ କାଣା ମାଟିର ଘରଟା କିନି ବନ୍ଧାଲା ବେଲକେ କିନି ବେଶୀ ଗୁଣା ନାଇଁ ଉଡ଼େ। ଆଉ ଆମରଟା ରୋଡ଼ ତରା ହେଇକିନି ବୋଲେ ଯେନ୍ତା ହେଲେ ଟିକେ ଧୁଇଲ୍ ହେସି କହ। ଏଇଟା ସବୁଆଡ଼େ ସକାଳୁ ସକାଳୁ ଗୋବର ଲଗେଇଦେଲେ କିନି କାମଟା ଉସରି ଯାଏସି। ଆଉ ଗାଧି ବୁଡ଼ି କରି ତ ଏଇ କାମ ମାନେ କରବାର୍କେ ଭଲ୍ ଲାଗେନି। ଏଇଟା ସକାଳୁ ନ ହେସି କାମ ମାନେ। ଆଉ ଟିକେ ଲେଟ୍ କରବ କାମ କରବାର୍କେ ବେଲେ ନାସ୍ତା ପତର ତାରପରେ ଲେଟ୍ ହେଇଯାଏସି ଗଧା ବୁଡ଼ା। ତ ଯେନ୍ ଦିନେ ଏନ୍ତା ଏକ୍ସଟ୍ରା କାମ ଥିସି କିନି, ସେଦିନେ ବଢ଼ି ପୁରୁ ଉଠିଲେ ଠିକ୍ ଲାଗ୍ସି। ତ ମୁଇଁ 4:30 ଉଠିକିରି ମୋର୍ ସବୁ ନିତ୍ୟକର୍ମ ସାରିକିରି କିନି ବନ୍ଧା ଚିତ୍ରା ଷ୍ଟାର୍ଟ କରିଦେଇଥିଲି ଏଇଟା। ଆଉ ଗୋବର ଘଷି ବେଲେ ଯେନ୍ତା ହେଲେ ଘଣ୍ଟେ ନୁ ଉପରେ ଲାଗ୍ବା ଏତ୍କିଟି ଜାଗା ଘଷବାର୍କେ। ତ ଇଆଡ଼େ ପୁରା କିନି ଆମର୍ ବଲ୍ ନାଇନ କିନି, ପୁରା ଅନ୍ଧାର ହେଇଛେ, ଅନ୍ଧାରିଆ ଅନ୍ଧାରିଆ ଲାଗ୍ସି। ଆଉ ସିଆଡ଼େ ପର୍ଛିର ଲାଇଟ୍ ଜଲାଲେ ଦିଶି ବୋଲେ ମୋର୍ ଶାଶୁ ଶୋଇଛନ୍ ବୋଲେ ନାଇଁ ଜଲେଇନ, ବୋଲେ ଟିକେ ଅନ୍ଧାର ଅନ୍ଧାର ଦିଶିଲା, ହେଲେ ଫେର୍ ଘଷି ହେଇଗଲା କହ। ତାରପରେ ଇଆଡ଼େ ଲାଇଟ୍ ଅଛି, ଏଇଟା ବାହାର ଆଡ଼କେ। ତ ଏଇଟା ମାନେ ସିମେଣ୍ଟ ଆମର ଗଦା ହେଇଛି, ମାସି ହେଲାନ ଭୁତିଆର ନାଇଁ ହେବାର୍ କିନି। ସେ ସିମେଣ୍ଟଟା କିନି ଟାନ୍ ଟାନ୍ ହେଇଗଲାନ, କେନ୍ ଯେ କେନ୍ତା ହେବା ଯେ। ଡାବିକି ରଖା ହେଇଛି, ହେଲେ ଫେର୍ ତ ଦୁଃଖ ପାଇବା ସିମେଣ୍ଟ କିନି। ଆଉ ଇନ ଆମର୍ ଛାଉନି ଏନ ସିଢ଼ି ଥିର୍ ବୋଲେ ସିଆଡ଼ୁ ପାଏନ୍ ଥଣ୍ଡା ହବା ସବୁ ଆଉଛେ। କାଁ କର ଭୁତିଆର ମାନେ ଦେଖ, ଅଧା କାମ ସାରିଛନ୍। 8 ଦିନର କାମ ଏ କହୁଥିଲେ, 6 ମାସ ହେଲାନ ଆଉ ଦେ ମାସେ ହେଲାନ କାମ ବନ୍ଦ ହେଲାନ। କିଏ ଜାନିଛି ଫେର୍ ଆଉଛନ୍ କି କେଭେ ଆଉଛନ୍ ଯେ କହି ନାହେ। ଆଏଜ୍ ଆଇମୁ କାଏଲ୍ ଆଇମୁ କରୁଛନ୍, ଇ ହପ୍ତା ସେ ହପ୍ତା କରୁଛନ୍। ଆମର ଇନ ହପ୍ତାକେ ଛୁଟି କରସନ୍ କିନି, ବେଲେ ଇ ହପ୍ତା ଆସ୍ମୁ ସେ ହପ୍ତା ଆଇମୁ କରିକିରି ଏତ୍କି ଦିନ ହେଇଗଲାନ। ସିମେଣ୍ଟ ଯେନ୍ ଚାର୍ ବସ୍ତା ଅଛି, କିଏ ଜାନିଛେ ଖରାପ ହେଇଯିବା କି କାଣା ଯେ, କେତେ ଲସ୍ ଦେଖ। ଆଉ ଯେନ୍ ଦିନେ କାମ ଲାଷ୍ଟ କଲେ କିନି, ଛୁଟି କଲେ, ସେଦିନେ ବସ୍ତେ ସିମେଣ୍ଟକେ ସାନିକିରି ଟିକେ ବେଗି କାମ କଲେ ଆଉ ବାକି ସବୁ ସିମେଣ୍ଟ ରଖିଦେଇଛନ୍, ସବୁ ପୁରା ପଥର ହେଇଯାଇଛେ। ଆଉ ଆମେ କାମ କରି କହୁଛୁ କିନି, ତାର୍ ବାପା ଖାଲି ବୁକିଂ ଥି ଧ୍ୟାନ ଥି ରହିଯାଏସନ୍। ସେ ମିସ୍ତ୍ରୀ ଭୁତିଆର ମାନଙ୍କୁ ଖୋଜ୍ସି କି ଅଲଗାଟା ମିସ୍ତ୍ରୀ ଭୁତିଆର ହେଲେ ଡାକ୍ସି ନାଇଁ କହନ୍। ତାକର୍ ସେ ଗାଡ଼ି ଥି ସେ ରହିଯିବେ, ବାକି କିଛି ଥି ଧ୍ୟାନ ନା ଦିଅନ୍। କିଛି କଥା କହ ବୋଲେ ସେ ଖାଲି ବୁକିଂ ଯାଉଛନ୍। ଆଉ ଇ ଲୋକ୍ ମାହେଜି ଟୁକେଲ୍ କେନ୍କେ ଯିବ ଭୁତିଆର ଖୋଜିକି, କାହାକେ ଯିବ ଡାକି? ବେଲେ ଖାଲି କହେବାର୍ ତ ଛେଦ୍ ଏ। ଖାଲି କହୁଛୁଁ, ଦେଖ ଅଲଗା ମିସ୍ତ୍ରୀ ଭୁତିଆର ହେଲେ ଦେଖ, ଏମାନେ ଯଦି ନା ଆଉଛନ୍, ତାହାକୁ ଯଦି ଫୁର୍ସତ୍ ନାଇନ ବୋଲେ କହିକିରି। ହେଲେ ସେ ଶୁନବାର୍ ହିଁ ନାଇଁ। ତ ସବୁ ନୁକସାନ୍ କହ। ଯେତ୍କି ବାଏଲ୍ ଥିଲା କିନି ସବୁ ସଡ଼କ୍କେ ପଡ଼ିଗଲାନ ସେ ଗରୁଆ କୁକୁର ବିଛିକିରି। ଆଉ ଯେତ୍କି ଗିଟି ଥିଲା ସବୁ ହେନ୍ତି ପଡ଼ିଛେ, ସେଟା ବି ବିଛି ହଉଛେ। ଆଉ ସିମେଣ୍ଟ ମାନେ ବି ପଥର ହେଇଗଲାନ। ଆଉ କାଣା ହେବା ଏ ଦେଖୁଁ, ଫେର୍ ନୂଆକିରି ଘିନା ଲାଗ୍ବା କୋଦୋର ସିମେଣ୍ଟ ସବୁ, ବେଲେ ଡବଲ୍ ଖର୍ଚ୍ଚା ହେ କିନି କହ। ହେଲେ ଫେର୍ ତାକର୍ କମାନିକେ ସେ ଧ୍ୟାନ ଦେସନ୍, ଆଉ ଇ ଲୋକ୍ ଯେନ୍ଟା କରି କହେବ କିନି ଧ୍ୟାନ ନାଇଁ ଦିଅନ୍। ହେଥିର୍ଲାଗି ମୁଇଁ କିଛି ଘର୍ ବି ବନାବାର୍କେ ଧ୍ୟାନ ନାଇଁ ଦେବାର୍। ରନ୍ଧା ରୁମ୍ଟେ ଆମକୁ ଅତି ଜରୁରୀ ଏ, ହେଥିର୍ଲାଗି ମୁଇଁ ରନ୍ଧା ରୁମ୍ ବି କରି ନାଇଁ କହିଲି। ଇଚିନ ସ୍ଲାବ୍ କରିକିରି ସେ ବେଡ଼ରୁମ୍ ଥିନ କରି କହୁଛନ୍। ଦୁଇଟା ବଖରା ଏ, ସେ ବଖରା ଥିନ ଦୁଇଥି ସବୁ ହେବା, କାଁ କରବ। ଆଉ ଘର୍ ବନାବାର୍ ସପନା ବି ନା ଦେଖୁଁ ଆମେ।
ଯାହାର କିନି ଏନ୍ତା ହଜବେଣ୍ଡ ଥିବା କିନି, ସେ କେଭେ ଘର୍ ନା ବନାଏ। କାହିଁକି କହ, ଆଗ ଇଟା ମାନେ ବନେଇ ପକେଇଛନ୍ ଯେତେବେଲେ ବସ୍ ଚଲଉଥିଲେ। ଘର୍ ମାନେ ସବୁ ମାହିର ବାପା ନ କରିଛନ୍। ବାକି ଇହାଚିନି କିନି ତାକର ବିଲକୁଲ ଧ୍ୟାନ ନାଇଁନ, ତାକର ଗାଡ଼ି ଥି ହିଁ ସେ ଫୋକସ୍ କରୁଛନ୍। ଆଗ ବସ୍ ଥି ଯାଉଥିଲେ ବେଲେ ଛୁଟି କରିକିରି ବୋଲେ ଘର୍ ବନେଇ ପକଉଥିଲେ। ଦେଖ, ଯେତ୍କି ଘର୍ ବନା ହେଇଛେ, ମୋର୍ ଶ୍ୱଶୁର ଖାଲି ପଇସା ଦେଇଛନ୍, ବାକି ଇତାର ବାପା ନ ସବୁ ମ୍ୟାନେଜମେଣ୍ଟଟା ଇ କରିଛନ୍ ସବୁ। ବାକି ଏଛେନ୍ କରୁ କଲେ କିନି ସେ ଖାଲି ଆମର୍ ଗାଡ଼ି ବୁକିଂ ଥି ଧ୍ୟାନ ଥି ଯାଏସନ୍। ବୁକିଂ କରିଛନ୍ ମାନେ ସେଥିରେ ଧ୍ୟାନ ଥି ଡ୍ରାଇଭର ଖୋଜି ଯିବେ, ସେଥିରେ ବୁକିଂ ଯିବେ, ଆଉ ଘର ଆଡ଼କେ ଧ୍ୟାନ ନାଇଁ ଦିଅନ୍। ବୋଲେ ଆଉ ଘର ବନାବାର ସପନ ହିଁ ନାଇଁ ଦେଖୁନୁ ଆମେ। ଯେନ୍ ଲାଟ୍ରିନ୍ ବାଥରୁମ୍ ଟିକେ କରିଛୁ, ସେଟା ବି ପୁରା ହେବା କେନ୍ ଯେ କିଏ ଜାନିଛେ, ଆଶା କମ୍ ଏ। ତ ସବୁଆଡ଼େ ମୋର୍ ଘଷା ଲିପା ସରିଲା। ବାରିକେ ମୁଇଁ ନାଇଁ ବନ୍ଧି, ଅନ୍ଧାର ଥିଲେ ନାଇଁ ବନ୍ଧୁ। ସାଁପ୍ ଗମ୍ପ କେତେ କେଚକେଚା ହେଇଛେ କିନି, ଗଛ ଖୁଟ୍ ଗଦା ହେଇଛେ। ବେଲେ ଉକିଆ ହେଲେ ଯାକର ବନ୍ଧା ହେସି। ତ ଘର ଆଡ଼େ ସବୁ କବାର୍ କମ୍ ସାରିଲେ ଯାକର ମୁଇଁ ବାରିକେ ଉକିଆ ହେଲେ ଯାକ ବନ୍ଧାସି। ତ ଖାଲି ବାହାରଟା ସରିଛି, ମୋର୍ ରନ୍ଧା ରୁମ୍ ଥିର୍ କାମ ସବୁ ବାକି ଅଛି। ତ ବାହାରର କାମଟା ସରିଗଲେ କିନି ଆରାମସେ ଭିତରର କାମଟା ତାର କରି ହେସିନ। ଆଉ ଖୁଇଲ୍ ଖୁଲାକେ ତ ଲେଟ୍ ଥି ବନ୍ଧାଲେ ଭଲ୍ ନାଇଁ ଲାଗେ କିନି। ତ ଏଇଟା ଫିର୍ ବାସନ ବର୍ତନ ଗଦେଇଥିଲା, ମାଜି ଦେସି କହେଲି। ଆଉ ତାରପରେ ବନ୍ଧା ଚତରା ସରିଗଲେ କିନି ବାକି କାମଟା ଆରାମସେ ମୁଇଁ କରୁଥିସିନ। ଆଉ ଏଇଟା ଘର ଭିତରେ ଭିତରେ ସବୁ କାମ କରାହଉଛି କିନି, ବୋଲେ ବାହାର ଆଡ଼ଟା ସାରିଦେବ କିନି, ତାରପରେ ଭିତରର କାମ ଭିତରେ ଧୀରେ ଧୀରେ କରିହେସି। ତ ବାସନ ବର୍ତନଟା ବହୁତଟେ ହଉଛି, କାହିଁକି କହ, ନିମା ମେଘା ବି ଆସିଲେ ନ କିନି ଏଇଟା। ବୋଲେ ସେ ଛୁଆକର ଖଞ୍ଜା ତ ଜାନିଛ, ନାନା ଦି ରକମର ଖଞ୍ଜା କରିବେ, ସେମାନେ ଖାଇବେ। ବୋଲେ ଥର ଥର ମାଜବାର୍ ତ କିନି ଏକାଥରକେ ସବୁ ମାଜିଦେମି ବୋଲିକିରି ମୁଇଁ ଆଉ ବେଲେ ବେଲେ ବାସନ ବର୍ତନ ନାଇଁ ମାଜିଥାଇ। ନାସ୍ତା କଲାଟେ ବି ଗଦା ହେଇଥିଲା, ଆଉ ତାରପରେ ଖାନାଟା ବି ଗଦା ହେଇଥିଲା। ଛୁଆମାନେ କେତେ ଲୋକ୍ ଭାତ ମନ କରସନ୍ କିନି, ବୋଲେ ଭାତ, ପଖାଲ, ଫେର୍ ନାସ୍ତା, ଫେର୍ ରୁଟି ସବୁ କରବ, ଲେଟ୍ ବି ହେସି ଆଉ ବହୁତଟେ ବାସନ ବି ହେସି। ତ ବହୁତଟେ ବାସନ ବି ଗଦା ହେଇଥିଲା, ଏଇଟା ମାଜି ମୁଜା ଦେଲି ମୁଇଁ। ଆଉ ଭାତ ଆଉ ରୁଟି ଦୁଇଟା କରବ ବୋଲେ ଲେଟ୍ ବି ଲାଗ୍ସି କିନି, ବୋଲେ ଆଉ ମାଜବାର୍କେ ମତେ ମନ ବି ନାଇଁ କଲା, ଆଉ ଲେଟ୍ ବି ହେସି ତାର ବାପାର ଖାଇବାର୍ଟା। ତ ଏଇଟା ସବୁ ସଫାସୁଫି କରି ରଖି ସାରିଲି। ତାରପରେ କିନି ରନ୍ଧା ରୁମ୍ ମୋର୍ ସବୁଆଡ଼େ ପୁଛାପୁଛି ମୁଇଁ ନାଇଁ କରିଥାଇ। ତ ବନ୍ଧା ପୁଛା ତ ଏଇଟା ଡେଲି କହ, ଡେଲି ରୁଟିନ୍ ବନ୍ଧାବ ପୁଛବ। ଆଉ ରନ୍ଧା ରୁମ୍ ରୁମାକେ ପୁଛାପୁଛି ନାଇଁ କଲେ ଭଲ୍ ନାଇଁ ଲାଗେ। ତ ଇଟା 8 ଦିନେ, 4 ଦିନ 8 ଦିନେ ମୁଇଁ ଗ୍ୟାସ୍ ଗୁସାକେ ମାଜି ମୁଜାକରି ସଫା କର୍ସି। ଆଉ ବେଶୀ ଦିନ ଯାକର ନା ମାଜବ କିନି ବୋଲେ ପୁରା ଚିଟ୍ ଚିଟ୍ ଲାଗ୍ସି ତଲ୍କେ ବି, ଆଉ କେବେ ସଫା ହେଇ ନାଇଁ ପାରେ। ତୁମେ 8 ଦିନ 4 ଦିନ ଯଦି ସଫା ନା କରବ ବୋଲେ, ତ ସାମ୍ପୁ ଟିକେ ନାହେଲେ ଭିମ୍ ଜେଲ୍, ଯେନ୍ତା ଜେଲ୍ ମାନେ ମାଜସୁଁ ଆମେ, ହେନ୍ତା ଜେଲ୍ ଟିକେ ଦେଇକିରି ମାଜିଦେବ କିନି ପୁରା ସାଫ୍ ହେଇଯାସି, ଚମକି ଯାସି ଗ୍ୟାସ୍ଟା। ତ ସବୁଆଡ଼େ ମାଜିଦେଲି। ଆଉ ଧୁଇବାର୍କେ ତ ଆହାଚିନି ଇଆଡ଼େ ନା ବନବାର୍ କହ, ବୋଲେ ପାଏନ୍ ବାଲ୍ଟିନ୍ ଥିନ ପାଏନ୍ ଆନିକିରି କପଡ଼ା ଥି ପୁଛି ଦେସି ମୁଇଁ। ତାର୍ ବ୍ରସ୍ ଥି ମାଜିଦେବ ବୋଲେ ପୁରା ଚକଚକେଇ ବି ଯାଏସି ଗ୍ୟାସ୍ଟା ଘାଏକେ। ତ ସବୁଆଡ଼େ ମୋର୍ ସାଫ୍ ହେଇଗଲା, ଚିଟ୍ ଚିଟ୍ଟା ବି ସଫା ହେଇଗଲା। ଆଉ ତାର୍ପରେ କାଣା, ସକାଳ ବେଲର ଗଧା ବୁଡ଼ା, ସଫା ସୁତୁରା, ବନ୍ଧା ଚତରା ଏଇଟା ତ କବାରେ ସକାଲେ କହ ଡେଲି ରୁଟିନ୍ର। ବୋଲେ ସବୁଆଡ଼େ ପୁଛି ପୁଛା ଦେଲି। ଆଉ ଏଟା ବାସନ ବର୍ତନ ଷ୍ଟାଣ୍ଡ ବି ପୁଛିଦେଲି। ବହୁତେ ଗୁଣା ଉଡ଼ୁଛି କିନି, ଲଟ ଲଟ ହଉଛି। ଆମର ଇଆଡ଼େ କବାଟ ଫଟା ହେଇଛି ବୋଲେ ଧୁଇଲ୍ ବି ଆସୁଛି। ଆଉ ଚାଉଲ ପିସାନ ମାନେ ସରିଯାଇଛେ କିନି, ଛୁଆମାନେ ଆସିଛନ୍ ବୋଲେ ସେମାନଙ୍କର ଲାଗି ବିରି ଚାଉଲ ବତୁରେଇଛେ ଖାଇବେ କହିକିରି। ପିସାନ ତ ନେଇକି ସେମାନେ ପିଠା ବନେଇକିରି ଖାଏସନ୍ କହ, ବେଲେ ଏନ୍ତା ଏଇଟା କେନ କରିକିରି ଖାଉଛନ୍, ବିରି ଚାଉଲ ବତୁରେଇକିରି ସେମାନେ ବାଟିକିରି। ବୋଲେ ତାକର୍ ଲାଗି ବିରି ଚାଉଲ ବତୁରେଇଛେ, ଏଇଟା ଚକେଲ କରିଦେମି ଖାଇବେ କହିକିରି। ତ ସବୁ ରେଡ଼ି କରିଦେସି, ତାରପରେ ଗଦା ବୁଡ଼ା କର୍ମି କହିଲି ମୁଇଁ। ଆଡ଼େ ଚାଉଲ ବିରି ଚାଉଲକେ ଧୁଇ ଧୁଆ କରି କପ୍ତି ସିଧା ଭରିଦେମି। ଆଉ ଗାଧି ସାରିକି ତାର୍ ବାଦ ପୂଜା ପାଠ ସାରିଲେ ଗ୍ରାଇଣ୍ଡ କର୍ମି ଆଉ ଚକେଲ କର୍ମି। ତ ସବୁ ରେଡ଼ି ହେଇଗଲା ମୋର ଏଇଟା। ସକାଳର ସବୁ କାମ ନା ସାରବ କିନି ବୋଲେ ଗାଧବାର୍କେ ବି ଭଲ୍ ନାଇଁ ଲାଗେ। ତ ଏଇ କାମ ମାନେ ସବୁ ସାରିଦେଲେ ଫୁର୍ସତ ସେ ତେର ଗଧା ବୁଡ଼ା ପୂଜା ପାଠ କରି ହେସି। ତ ଏଇଟା ଗାଧି ବୁଡ଼ିକିରି ଆଇଲି, ସବୁ କାମ ସାରିକିରି। ତାରପରେ ବାସନ ବର୍ତନ ଥିର୍ ପାଏନ୍ ବି ନିଜିରି ଯାଇଥିଲା, ଓଲେଇ ଉଲା ଦେଲି। ତାରପରେ ଛୁଆମାନେ ବି ଉଠିକିରି ବ୍ରସ୍ କରିକିରି ଆଇଲି। ଆଉ ଏଥର ଚାହା ନାସ୍ତାଟା ବନାମୁ। ସବେ ରେଡ଼ି ହେଲେ ଯାକର ଚାହା ନାସ୍ତା ବନାଲେ ଠିକ୍ ହେସି। ଥଣ୍ଡା ହେଇଗଲେ ବି ଭଲ୍ ନାଇଁ ଲାଗେ କିନି, କେନ୍ସିଟା ଗରମ ଗରମ ଖାଇଲେ ଭଲ୍ ଲାଗ୍ସି ନାସ୍ତାଟା ଦେଖବେ। ଆଉ ଥଣ୍ଡା ହେଇଯିବା ବୋଲେ ହେଇ ଚକେଲଟା ନ ଭଲ୍ ନାଇଁ ଲାଗେ। ତ ଟିକେ ଗରମ ଗରମ ତେ ସ୍ୱାଦ ହିଁ ଅଲଗା, ନାସ୍ତା ହଉ କି ଭାତ ଯେନ୍ଟା ବି ହଉ।
ଗାଧି ବୁଡ଼ିକିରି ଆଇଲୁ, ଏଇଟା ଚାହା ଚକୁଳି ସାରିଲି ଏଇଟା। ଆଉ ଏଇଟା ଦୁଇ ଲୋକ ମାର ହଉଛନ୍। କେନ୍ତା ମାର ହଉଛନ୍ ଦୁଇ ଲୋକ ଦେଖ। କାଇଁ ମାରୁଛୁ ରେ? କାଇଁ ମାରୁଛୁ? ଦିନେ ସେ प्यार खत्म है कि मार चालू है। एक दिन का प्यार है, दूसरा दिन फिर मारो मार है ना रे भाई। ଏକ ଦିନ ଇନ୍ତଜାର ଥିସି, ଏକ ଦିନ ଉବି ଯାସି ଟିକେ।
କେବେ ଆଇବେ, କେବେ ଆଇବେ କହ।
କିଏ ବୁଆ କାଲ ପର ଅପର ଦିନ ଲେ ହେନ୍ତା କରୁଛି। ଏଁ ଏଁ ରୋଜ କଢ଼ି ପକୋଡ଼ା ଅଛି।
ମହି ମହି ଆନବ କହୁଛେ।
ଦେଖ।
ଚିନି ନାହିଁ।
ଚିନି।
3 ଚାମଚ ହେବା।
ତାର ହାଟ ଖାଇବେ, ତାର ହାଟ। ହାଟ ଯିମା।
ମୁଲା ପିଠା।
ବୋଲେ କାଣା ଖାଇବା ଯେ ଖାଇବା କି?
ଦହି ଗୋଟେ। ଦହି ପାଣି ଆନବ।
ଦହି ପାଣି ନା ଦିଅ, ଦହି ପାଣି କାଣା ହାଟ ହେଠି ପକେଇ ପାଣି ଦେଇ।
ବଳି ଦେବ।
ପାଣି ପାଣି।
ହଁ, ଜରି ଦେନେ ବନ।
ଟିଫିନ ନେଇ ଟିଫିନ।
କାଁ କହୁଛେ ହେ? ଏ ଟିଫିନ ବାବା, ଟିଫିନ ମୋଟେ ବି ନେଇ, ମୋଟେ ବି ନେଇ।
ଏଟା ଦୋ ପ୍ଲେଟ।
ଗୋଟେ ଆନବ। ଗୋଟେ ଖାଇ ଦେଖ, ଗୋଟେ ଆନବ। ଟିଫିନ ଦହିବରା ଆନଲେ ଜରି ଯୁଡ଼େ ଦେ, ଯୁଡ଼େ ଦେ ଦେମି। ନଗର ଦିନ ଆଣିକି ଦେବି, ନଗର ଦିନ। ହଁ।
ଆଉ ମୁଇଁ ବତରିଛେ ବିରି ଚାଉଳ ଖାଇବେ ଛୁଆମାନେ କହିକି। ତାର ବାପା କହୁଛନ୍ କାଣା ନାସ୍ତା ଆନିମି କି ଖାଇବ କହିକିରି। ଆଜି ସେମାନେ ପହିଲା ଆଇଛନ୍ କି ନି କହ ନାଇଁ, ଖିଦମତ ଚାଲିଛେ ତାକର୍। ସଭି ଭାବୁଛନ୍ କାଣା ଖାଇବେ କହିକିରି। ତ ଚକିଲ ଖାନା ହଉଛେ ଏଇଟା। ତାର ବାପା ଫେର୍ ଯାଇଛନ୍ ଦହିବଡ଼ା ନେଇ ଖାଇବେ କହିକିରି। ଆଉ ମାହି କହୁଛେ ଖାଲି ତାକର୍ ଖାଲି ତମେ ସବୁ ପୁଛତାଛ କରୁଛ, କାଣା ଖାଇବ କାଣା କହିକିରି, ମୋତେ କିଏ ନା ପଚରାବାର କହିକି ସେ ଗୁସ୍ସା ହେଇଯାଉଥିଲା ଏଇଟା। ଆଉ ମେଘା ସାଙ୍ଗେ ଲଢ଼ି ବସୁଛେ। କେତେ ବାର ଦେଖୁଥିଲା ଆଉ ଘାଏକେ ତାର ମନ ଉବି ଯାଏସି ଆଇବେ କି ଧର ଲଢ଼ି ବସବା ମେଘା ସାଙ୍ଗେ। ନିମା ସାଙ୍ଗେ ତ ନା ଲଢ଼େ, ମେଘା ସାଙ୍ଗେ ଲଢ଼ବା। ଏଟା ଭାତ ଦାଇଲ ବସେଇଦେଲି ମୁଇଁ। ଆଉ ଏଛେନ୍ ରାନ୍ଧମି କହୁଛେ ସାରୁ ନରା, ତ ଯାଉଛେ ବାରିଆଡ଼ୁ ଆନ୍ମି କାଟିକିରି। ତ ଚାଲୁନ୍ ଆନ୍ମା, ତାରପରେ ରନ୍ଧା ରୁନ୍ଧି କର୍ମା। ତ ଏଇଟା ସାରୁ ଗଛ ଆଙ୍କୁରୁଛେ କିନି, ଇନେ ଜଗେଇଥିଲି ବେଲେ ନା କୁଡ଼ିଥେଇ ବୋଲେ ଏଇଟା ତାର ଫେର୍ ଆଙ୍କ୍ରିଛେ। ତ ନଡ଼ା ତାର ବାପାକେ ବହୁତ ଭଲ୍ ଲାଗ୍ସି। ସାରୁ ନା କାଁ କରବା, ଏନ୍ତେ ରାନ୍ଧିଦେମି। ଏଟା ମାହିକିନି କେତେ ଚକୋଲେଟ୍ ଆନଲାନ ଘିନିକିରି। ତା କହିଲେ ଦହିବଡ଼ା ବୋଲେ ଚକୋଲେଟ୍ ଘିନିଦିଅ କହିଲା, ଆଉ ଗଦେ ଚକୋଲେଟ୍ ଘିନି କହିଛି ଏଇଟା ଆଉ ଖାଉଛି। ତାରପରେ ଏଇଟା ଶାଗ୍ ମାନେ ଥିଲା, ତ ବାଛି ବୁଛା ଦେସି କହିଲେ ରାନ୍ଧିଦେମି। ଆଉ ଏଇଟା ପୁରତନୁ ଆଣିଥିଲି ଭାଜି ଏ। ତାରପରେ ସାରୁ ନରା ରାନ୍ଧମି, ଆଉ ତାରପରେ ଉଇଲ୍ ବରି କର୍ମା କହୁଛେ ମେଘା। ତ ସେମାନେ ଯେନ୍ ଯେନ୍ଟା ପସନ୍ଦ କରୁଛନ୍ ସେଟା କରିଦେଉଛେ ମୁଇଁ ଏଇଟା। ତ ଏଇଟା ହେଣ୍ଡୁଆ ଲେସୁନ୍ ମିର୍ଚା ଦେଇକିରି ହେଣ୍ଡୁଆ ଭାଜିଥିଲି। ତାରପରେ ପାତଲଘଣ୍ଟା ଦେମି।
ପାତଲଘଣ୍ଟାଟା ଭଲସେ ସିଝିଗଲେ ତାରପରେ ଯେନ୍ ସିଝା ହେଇକି ରଖା ହେଇଛି, ସେ ଟିକେ ପକା ହେବା ଏଥି। ଦେଖ, ହେଣୁଆ ପାତଲଘଣ୍ଟା ଭଲସେ ସିଝିଗଲା। ମିଶେଇଦେଲି ପାତଲଘଣ୍ଟାକେ। ଆଉ ଏଇଟା ସାରୁ ମୁଗା, ସାରୁ ପତର, ମାଖନ୍, ଆଉ ଏଥି ସାରୁ ବି ଦେସନ୍ ଯେ ମନେ ନାଇଁ ଥାଇ। ତ ଏଇଟା ଭଲସେ ମିଶେଇଦେମା, ରେଡ଼ି ହେଇଗଲା। ତାରପରେ ଆମର ଖାନା ପିନା ଚାଲବା। ଆର୍ ଛୁଆମାନେ ଖାଇସାରିଥିଲେନ, ଛୁଆମାନେ ଖାଇଲା ବେଲେ ଆଉ ଭିଡ଼ିଓ ନାଇଁ କରିନୁ। ତାରପରେ ତାର ବାପା ଗାଧିକିରି ଆଇଲେ, ତ ଆମର ଦୁଇ ଲୋକର ଖାନା ପିନା ଚଲବା। ତିନି ବହେନ ଖାଇକିରି ସେମାନେ ଶୋଇକିରି ମୋବାଇଲ ଦେଖୁଛନ୍। ମେଘା ଆଉ ମାହି ଖେଲୁଛନ୍ ଗ୍ରେନି, ନିମା ତାର କାଙ୍କଡ଼ା ଦେଖୁଛେ। ତ ସେମାନେ ଗାଧୁନ୍ କି ଖାଇବେ ଆଉ ତାଙ୍କର ମୋବାଇଲ ସୋବାଇଲ ଦେଖା ଦେଖି ଚାଲସି। ଆଉ ମେଘା କହୁଛେ, ତୋତେ ଦେଖିକିରି ନ କାମ କରବାକେ ମନ ନାଇଁ ଲାଗେ ମା, କଦରା ଲାଗ୍ସି ଇନକେ ଆଇଲେ କହୁଛେ। ତ ଛୁଆକରଟା ଏନ୍ତା କାଁ କରବ? ସେମାନେ ହଦିସନ୍ ଇନକେ ଆଇଲେ କାମ କରବାକେ। ଯେନ୍ 2 ଦିନ ଆଇବେ ତ ଆରାମସେ ଥ କହେସି, କାହିଁକି ସେମାନେ ତ ନିଜେ ରାନ୍ଧିକିରି ମାଜି ଘଷିକିରି ରଖୁଛନ୍, ତାକରଟା ନିଜେ ନିଜେଟା କରୁଛନ୍। ତ ଜଣେକେ ଦେଖିଲେ ଲାଗ୍ସି ହେନ୍ତା। ଆଉ 2 ଦିନ ହେଲେ ଆରାମସେ ରହୁନ୍ କହେବାରେ ବୋଲେ ମୁଇଁ ସବୁଟା କରିଦେସି। ଆଉ ଏଇଟା ପାଏନ୍ ଭରୁଥିଲି ବେଲେ ମାହିଟା ଭିଡ଼ିଓ କରୁଥିଲା, ମୋବାଇଲ ସେ ଧରିଥିଲା କିନି ବୋଲେ ଭିଡ଼ିଓ କରିଦେମି କହିଲା, ଆଉ ସେ ଏଇଟା ଭିଡ଼ିଓ କରିଦେଇଥିଲା।
ଆଉଛେ ଲାଇଟ୍ ଆଉଛେ।
ଆଉ ସେ ନିମା ମେଘା ସାଙ୍ଗେ ଲଢ଼େଇ ହଉଛେ, ସେମାନଙ୍କର ଲାଗି ସବୁ ଖିଦମତ ହଉଛେ କହିକିରି। ତ 2 ଦିନର ପ୍ୟାର ତାର୍ ବାଦ ମାର୍ ଧରେ। ତ ସେ ଯେନ୍ନା କହେସନ୍ କା 100 ଦିନର ଖରା ଆଉ ଦିନକର ବର୍ଷା ବୋଲେ ଯେତ୍କି ଇନ୍ତଜାର ଥିସି କିନି ଦିନେ ଦି ତାର ଖତମ୍ ହେଇଯାଏସି। ତ କେନ୍ତା ବିକ୍ରି ବାଲ ସବୁ ଭଦୁଛେ।
ମୋର ବାଲ ବହୁତ ଜିଦିଆ।
ଜିଦ୍ଦିଆ ଆଗିକେ ହଉଛେ। ଆଜ ବହୁତ ଗରମ ଲାଗୁଛେ।
ଭାତ ଯେନ୍ତା ଦେଖ।
ଆଉ ଏଛେନ୍ ବଜଲା 7, ଆଉ 7 ବଜେ ଏଛେନ୍ କାଁ କାଣା ମାନେ ଖାଇସନ୍ ବେଲେ ଆଉ ଭାତ ନା ଖାନ୍ ରାତି। ରାତି ତ ସେ ଭାତ ନା ଖାଏ, କିଛି ପିଠା କି ରୁଟି କିଛି ଖାଇବା।
ବହୁତ
ବହୁତ ଗରମ ଲାଗଲାନ।
ଦେଖେ ଗୋଦେ।
ମୁଢ଼ି।
ଆଇସ୍କ୍ରିମ ଆନବାକେ କହିଥିଲି।
ଆଇସ୍କ୍ରିମ ନା ଖାଇ ବେଟା।
ଦେ।
ନିମା ଖାଇଛନ୍ ଫେମସ୍ ବାବା ମୁର୍ରା। ଆମର ସରିଆର ପ୍ରସିଦ୍ଧ ଏ ଜିନିଷ ବାବା ମୁର୍ରା ଗୋଟେ ସବୁ ଜାନସନ୍। ଏନୁ ଆଖେ ପାଖେ ଖାଇ ବି ଆସନ୍। ବହୁତ ବଢ଼ିଆ ଟେଷ୍ଟି ବନାସି। ତେବେ ଆମର ସରିଆକେ ଆଇବ ବୋଲେ ବାବା ମୁର୍ରା ଖାଇବ। ବଢ଼ିଆ ଲାଗୁଛେ। ମସ୍ତ ଲାଗୁଛି।
ମିଠା ହେଲା।
ହଁ, ଝାଳ ବାଲା ଖାଇପାରିବୁ ତୁ? ଝାଳ ବାଲା ଖାଇପାରିବୁ ତୁ?
ନାଇଁ।
ଚାମଚ ମତେ।
ଚନା ମୁଗଫଲି ସର ସର ନେସି ପାପଡ଼ି ସେ ହେଥିଲାଗି ଭଲ ଲାଗ୍ସି।
ହୁଁ।
ଯେତ୍କି ଦରବ ଦେବୁ ହେତ୍କି ଭଲ ଲାଗ୍ବ। ଦରବଡ଼ ସ୍ୱାଦ ଏ ଚନା ମୁଗଫଲି।
କେତେବେଳେ ଆନସନ୍ ଚନା ମୁଗଫଲି?
ଆଉ ତାରପରେ ଫେର୍ ରାତିର କବାର୍ କମ୍ ଫେର୍ ଖାନା ପିନା। ଆଟା ସକାଲେ ବାସନ ମାଜିଲେ ଟିକେ ବି ଭିଡ଼ିଓ ଆଡ଼୍ କରିଦେଇଛେ। ତ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ଲାଇକ୍, ସେୟାର और କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗୁଛି କି ନାଇଁ ଯେ କହିବେ। ଆଉ ଭିଡ଼ିଓ କେନ୍ତା ହିସାବେ କଲେ ଭଲ ଲାଗ୍ବାଟା ବି କହିବେ, କାଣା କଲେ ଭଲ ଲାଗତାଟା ସଜେଷ୍ଟ କରିବେ। ଯେନ୍ମାନେ ମୋର୍ ଭଲ୍ ଭଲ୍ ଭିଉଅର୍ ସବସ୍କ୍ରାଇବର୍ ଆନ୍। ତ ରହିଲି, ଭିଡ଼ିଓ କି ଇନୁ ଏଣ୍ଡ କରୁଛେଁ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର।